ଖୁବ୍ ଶୀଘ୍ର ହେବ ମହାପ୍ରସାଦ ଦର ନିୟନ୍ତ୍ରଣ। ମହାପ୍ରସାଦ ଦରଦାମ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା। ଖୁବ୍ ଶୀଘ୍ର ଶ୍ରୀମନ୍ଦିର ମହାପ୍ରସାଦର ଦରଦାମ ନିୟନ୍ତ୍ରଣ କରାଯିବ। ମହାପ୍ରସାଦ ଦର ଠିକ୍ ରହିଲେ ଭକ୍ତଙ୍କୁ ଅସୁବିଧା ହେବ ନାହିଁ। ରେଡ୍ ଚାର୍ଟ କଥା ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଥିଲା। ଏବେ ଶୁଦ୍ଧ ଘିଅ ବ୍ୟବହାର ପାଇଁ କୁହାଯିବା ପରେ ଯେଉଁ ଯେଉଁ ସମସ୍ୟା ହୋଇଛି, କିଭଳି ସେଥିରେ ସମତୁଲତା ଆସିପାରିବ ଏବଂ ମହାପ୍ରସାଦ ଦର ଠିକ୍ଠାକ୍ ରହିଲେ ଭକ୍ତଙ୍କ ପାଇଁ ମହାପ୍ରସାଦ ପାଇବା ସମସ୍ୟା ହେବନି, ସେ ବାବଦରେ ଗମ୍ଭୀରତାର ସହିତ ଚିନ୍ତା କରାଯାଉଛି ଏବଂ ଖୁବ୍ ଶୀଘ୍ର ଏ ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି। ନିଷ୍ପତ୍ତି ନିଆଯିବ ଏବଂ ପରେ ସୂଚନା ଦିଆଯିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି।
ଏକ ନିୟନ୍ତ୍ରଣ ପ୍ରକ୍ରିୟାକୁ ଆମେ ବହୁତ ଶୀଘ୍ର ଯାଉଛୁ ଏବଂ ଦରଦାମର ଯେଉଁ ରେଟ୍ ଚାର୍ଟ କଥା ତ ଆଗରୁ ବି ମନ୍ଦିର ପ୍ରଶାସନ ତରଫରୁ କୁହାଯାଇଥିଲା। ଏବେ ଶୁଦ୍ଧ ଘିଅ ବ୍ୟବହାର କରିବା କଥା କୁହାଗଲା ପରେ ଯେଉଁ ଯେଉଁ ସମସ୍ୟା ଟିକେ ହେଇଛି, ସେ ବାବଦରେ ବି କେମିତି ତାର ଗୋଟେ ସମତୁଲତା ଆସିବ ଏବଂ ମହାପ୍ରସାଦ ଦର ଠିକ୍ଠାକ୍ ରହିଲେ ଭକ୍ତଙ୍କ ପାଇଁ ବି ମହାପ୍ରସାଦ କିଣିବା, ମହାପ୍ରସାଦ ପାଇବା ପାଇଁ ସମସ୍ୟା ହେବ ନାହିଁ, ସେ ବାବଦରେ ଗମ୍ଭୀରତାର ସହିତ ଚିନ୍ତା କରାହେଉଛି ଏବଂ ସେ ବାବଦରେ ବହୁତ ଶୀଘ୍ର ନିଷ୍ପତ୍ତି ବି ନିଆହେବ।